କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିଛି। ସୋ ମୁଁ ଟୋଟାଲ ଏଜୁକେସନ ଏଇ ଏରିଆରେ, କଟକ ସହର ଭିତରେ ହେଇଛି ପୁରା କମ୍ପ୍ଲିଟ।
କଟକରେ ହେଇଛି। ଯେତେବେଳେ ଆପଣ ଫାଷ୍ଟ ମାନେ ଓଡ଼ିଆ ଲାଙ୍ଗୁଏଜ ଯେତେବେଳେ ପାଠ ପଢିଲେ, ଟିକେ କଷ୍ଟ ହେଇଛି?
ସେତେବେଳେ କଣ ହଉଥିଲା, ଆମକୁ ଓଡ଼ିଆ କହିବା ପାଇଁ ଟିକେ କଷ୍ଟ ହଉଥିଲା। ଆମର ଯୋଉ ଘରେ ପାଖରେ ଜଣେ ମୋ ବାପାର ବହୁତ କ୍ଲୋଜ ଫ୍ରେଣ୍ଡ, ସେ ହେଉଛି ଗୋଟେ ଓଡ଼ିଆ ଇଏ ଲୋକ, ତାଙ୍କ ଝିଅ, ମୁଁ ତାକୁ ଅପା କରି ଡାକେ। ସେ ଆସିକି କହିଲା କି ମୁଁ ତମକୁ ପାଠ ଶିଖେଇବି ଓଡ଼ିଆ। ସେମିତି ହେଇକି ଆମେ ଶିଖିଗଲେ।
ଶିଖିଗଲେ।
ଆଉ ପ୍ଲସ୍ ପୁଣି ଆମର ସବୁ ସାଙ୍ଗମାନେ ସମସ୍ତେ ଓଡ଼ିଆ, ପ୍ରାୟ 90% ସମସ୍ତେ ଓଡ଼ିଆ କୁହନ୍ତି। ହଁ, ପାଠ ପଢ଼ା ଆମର ମୋର ଷ୍ଟାର୍ଟ ହେଇଛି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ କଟକରେ। ନର୍ସରୀରୁ ଷ୍ଟାର୍ଟ ହେଇଛି, from nursery to up to class 2 Saint Joseph Convent। ତାପରେ କ୍ଲାସ୍ 3ରୁ ଷ୍ଟୁଆର୍ଟ ସ୍କୁଲରେ up to class 10th ICSE complete କରିଛି। ଆଉ ତା ସେଠି ଆମର ସବୁ ସବଜେକ୍ଟ ଅଛି, ଇନକ୍ଲୁଡ଼ିଂ ଓଡ଼ିଆ। ଓଡ଼ିଆ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିଛି। ତାପରେ ଆମର 8 ପରେ ପରେ ଆମର ଅପସନ୍ ଥାଏ ହିନ୍ଦୀ ଅର୍ ଇଏ। ତାପରେ ହିନ୍ଦୀ ମୁଁ ନେଇଛି ଆଜ୍ ଅ ଇଏ ମେନ୍ ସବଜେକ୍ଟ। ଆଉ +2, ଯେଟା ଅବିକା +2 କୁହନ୍ତି, ଆମେ ଆମ ଟାଇମ୍ରେ ସେଟା ଇଣ୍ଟରମିଡ଼ିଏଟ୍ ଅଫ୍ ସାଇନ୍ସ ଥିଲା। ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିଛି ଷ୍ଟୁଆର୍ଟ ସାଇନ୍ସ କଲେଜରେ। ଆଉ ସେଇଠୁ ପୁଣି ଷ୍ଟୁଆର୍ଟ ସାଇନ୍ସରେ କ୍ରାଇଷ୍ଟ କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍। ସୋ ମୁଁ ଟୋଟାଲ ଏଜୁକେସନ୍ ଏଇ ଏରିଆରେ, କଟକ ସହର ଭିତରେ ହେଇଛି ପୁରା କମ୍ପ୍ଲିଟ୍।
କଟକରେ ହେଇଛି। ଯେତେବେଳେ ଆପଣ ଫାଷ୍ଟ ମାନେ ଓଡ଼ିଆ ଲାଙ୍ଗୁଏଜ ଯେତେବେଳେ ପାଠ ପଢିଲେ, ଟିକେ କଷ୍ଟ ହେଇଛି?
ସେତିକି ମାନେ ଆରମ୍ଭରେ ଆମେ ଯୋଉ ପିଲାଦିନଠୁ ଘରେ ତ ଆମର ବେଶୀ ମା ବାପା ମାନେ ଚାଇନିଜରେ କଥା ହୁଅନ୍ତି। ଆଉ ଆମେ ଏତେ ଏକ୍ସପୋଜର ନଥିଲା ହେଲା। ଆଉ ସେତେବେଳେ ଆମେ ହୋଟେଲ ଥିଲା, ଚାଇନିଜ ରେଷ୍ଟୁରାଣ୍ଟ। ଆଉ ସେତେବେଳେ କଣ ହଉଥିଲା, ଆମକୁ ଓଡ଼ିଆ କହିବା ପାଇଁ ଟିକେ କଷ୍ଟ ହଉଥିଲା। ଆଉ ପୁଣି ସ୍କୁଲରେ ଯୋଉ ଓଡ଼ିଆ subject class 2, class 1, class 1ରେ ବୋଧେ ଓଡ଼ିଆ ଆମକୁ ଦିଆହେଲା ଇଏ ପଢିବା ପାଇଁ।
Class
ସେତେବେଳେ ଟିକେ କଷ୍ଟ ଲାଗିଲା। ଆଉ ଆମର ଯୋଉ ଘରେ ପାଖରେ ଜଣେ ମୋ ବାପାର ବହୁତ କ୍ଲୋଜ ଫ୍ରେଣ୍ଡ, ସେ ହେଉଛି ଗୋଟେ ଓଡ଼ିଆ ଇଏ ଲୋକ, ତାଙ୍କ ଝିଅ, ମୁଁ ତାକୁ ଅପା କରି ଡାକେ। ସେ ଆସିକି କହିଲା କି ମୁଁ ତମକୁ ପାଠ ଶିଖେଇବି ଓଡ଼ିଆ। ଡେଲି ଆମ ସ୍କୁଲ ପରେ ପରେ ଆମେ ଯେମିତି ଘରକୁ ଆସେ, ଖାଇସାରିଲା ପରେ ଆମକୁ ସେ ଆସିକି ଘଣ୍ଟେ ଆମକୁ ଟ୍ୟୁସନ ଟାଇପର ମତେ ଓଡ଼ିଆ ଯୋଉ ସ୍କୁଲରେ ଯାହା ପାଠ ହଉଥିଲା, ସେ ଅ ଆ ଇ ସବୁ ପାଠ ଶିଖଉଥିଲେ, ଲେଖା କେମିତି ଲେଖୁଛି ସବୁ ଶିଖଉଥିଲେ।
ପଢଉଥିଲେ ଟ୍ୟୁସନ ଟାଇପର।
ସେମିତି ହେଇକି ଆସ୍ତେ ଆସ୍ତେ ଧୀରେ ଧୀରେ ଆମକୁ ଟ୍ରେନିଂ ଦେଲେ ସେ। ସେମିତି ହେଇକି ଆମେ ଶିଖିଗଲେ।
ଶିଖିଗଲେ।
ଆଉ ପ୍ଲସ୍ ପୁଣି ଆମର ସବୁ ସାଙ୍ଗମାନେ ସମସ୍ତେ ଓଡ଼ିଆ, ପ୍ରାୟ 90% ସମସ୍ତେ ଓଡ଼ିଆ କୁହନ୍ତି। ସେମିତି ହେଇକି ଆମର ଗୋଟେ ହେଇଗଲା ଏନଭାଇରନମେଣ୍ଟ।
ଏଠି ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବି, ଆମର କିଛି ଯୁବପିଢି ମାନେ ଅଛନ୍ତି ଭାଇ, ଯେମିତି ସେମାନେ ଓଡ଼ିଆ ଭାଷା କହିବାକୁ, ଓଡ଼ିଆ ଭାଷା ଲେଖିବାକୁ ସେମାନେ ମାନେ ଆକୃଷ୍ଟ ମନୋଭାବ କରୁଛନ୍ତି, ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଭାଇ ଆମର ଚୀନ ଦେଶରୁ ଆସିକିନି ଓଡ଼ିଆ ଭାଷାକୁ, ଓଡ଼ିଆର ଯୋଉ କଥା, କଲଚର ଅଛି, ସେ ଜିନିଷକୁ ଏତେ ଭଲ ପାଇବା, ଏତେ ସମ୍ମାନ ଦଉଛନ୍ତି, ସେଥିପାଇଁ seriously thank you.
Thank you, thank you, thank you.